ସୁବର୍ଣ୍ଣପୁର ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନ ସ୍ଥଳ। ବିଶେଷ କରି ଜିଲ୍ଲାର ମେଟାକାନୀ ପୀଠ, ପାତାଳୀ ଶ୍ରୀକ୍ଷେତ୍ର ଏବଂ ହରିହର ଜୋର ଡ୍ୟାମ୍କୁ ବର୍ଷ ତମାମ ଛୁଟେ ପର୍ଯ୍ୟଟକଙ୍କ ସୁଅ। ଏବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ପ୍ରଥମ ଥର ପାଇଁ ହରିହର ଜୋର ଡ୍ୟାମ୍ରେ ଶୁଭାରମ୍ଭ ହୋଇଛି ନୌବିହାର, ଯାହାକୁ ନେଇ ପର୍ଯ୍ୟଟକ ବେଶ୍ ଖୁସ୍।
ଲାଇଫ୍ ଜ୍ୟାକେଟ୍ ପିନ୍ଧି ପୁରୁଷ ଓ ମହିଳା ବସିଛନ୍ତି ମୋଟର ବୋଟ୍ରେ। ବୋଟ୍ ଆଗକୁ ଗଲା ପରେ ଖୁସି କହିଲେ ନ ସରେ। ସୁନ୍ଦର ପରିବେଶ ସାଙ୍ଗକୁ ନୌବିହାରର ମଜା ନେବା ପାଇଁ ଲାଗିଛି ଲୋକଙ୍କ ଗହଳି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହରିହର ଜୋର ଠେଙ୍ଗୁ ଡ୍ୟାମ୍ର। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ପ୍ରଥମ ଥର ପାଇଁ ଏଠାରେ ଆରମ୍ଭ ହୋଇଛି ନୌବିହାର।
ଆମ ହରିହର ଜୋର ଡ୍ୟାମ୍ରେ ମୋଟର ବୋଟ୍ ଆଜି ଚାଲୁ ହେଲା, ଆଉ ଆମେ ଛୁଆ ପିଲା ସମସ୍ତେ ମିଶିକିରି ଆସିଥିଲୁ, ବୁଲିଲୁ, ବହୁତ ଭଲ ଲାଗିଲା।
ଯେନ୍ କଥା ଆମେ ସବୁବେଳେ କହି ଆସୁଥିଲୁ ଯେ ପଶ୍ଚିମ ଓଡ଼ିଶାରେ ପୂର୍ବ ଓଡ଼ିଶା ଅପେକ୍ଷା ବି ଟୁରିଜିମ୍ ପୋଟେନ୍ସିଆଲ ବହୁତ ଅଛି, ତାହାକେ ସରକାର ଖାଲି ଜାନବାର ଥିଲା। ତ ଆଜି ସରକାର ସେ ପୋଟେନ୍ସିଆଲକେ ଜାନିକିରି ହରିହର ଜୋର ଡ୍ୟାମ୍ରେ ଯେନ୍ ବୋଟିଂ ପ୍ରକଳ୍ପ କରିଛନ୍, ତାର ଦ୍ୱାରା ନିହାତି ଭାବେ ଟୁରିଷ୍ଟ ମାନେ ଆଟ୍ରାକ୍ଟ ହେବେ ବୋଲିକିରି ଆମେ ଭାବୁଛୁ।
ସୁବର୍ଣ୍ଣପୁର ଜିଲ୍ଲାର ମେଟାକାନୀ ପୀଠ, ପାତାଳୀ ଶ୍ରୀକ୍ଷେତ୍ର ଓ ହରିହର ଜୋର ଡ୍ୟାମ୍ ଏକ ପର୍ଯ୍ୟଟନ କରିଡର ହୋଇଥିବାରୁ ବର୍ଷ ତମାମ ଏଠାକୁ ପର୍ଯ୍ୟଟକମାନେ ଆସିଥାନ୍ତି। ତେବେ ହରିହର ଜୋର ଡ୍ୟାମ୍ରେ ପର୍ଯ୍ୟଟକଙ୍କ ପାଇଁ ସେଭଳି କିଛି ବ୍ୟବସ୍ଥା ନଥିଲା। ଏଣୁ ଏହି ସ୍ଥାନକୁ ଇକୋ ଟୁରିଜିମରେ ସାମିଲ କରିବା ସହ ବନ ବିଭାଗର ଉଦ୍ୟମରେ ଏଠାରେ ପ୍ରଥମ ଥର ପାଇଁ ନୌବିହାରର ଶୁଭାରମ୍ଭ ହୋଇଛି। କେବଳ ନୌବିହାର ନୁହେଁ, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଗଲେ ଏହି ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ଜମିବ। ସେପଟେ ଏହି ପ୍ରକଳ୍ପର ଶୁଭାରମ୍ଭ ହେବା ପରେ ପର୍ଯ୍ୟଟକଙ୍କୁ ଏବେ ଏହା ବେଶ୍ ଆକୃଷ୍ଟ କରିବ ବୋଲି ଉଭୟ ଜିଲ୍ଲାପାଳ ଏବଂ ଡିଏଫ୍ଓ କହିଛନ୍ତି।
ଆମର ହରିହର ଜୋର ତ ବହୁତ ପୁରୁଣା ପ୍ରୋଜେକ୍ଟ, କିନ୍ତୁ ଆମର ଟୁରିଷ୍ଟ ପ୍ଲେସ୍ ଡେଭଲପମେଣ୍ଟ କରିବା ପାଇଁ ଦୀର୍ଘ ଦିନରୁ ଆମର ପ୍ଲାନିଂ ଚାଲିଥିଲା। ଜିଲ୍ଲା ପ୍ରଶାସନ, forest department, water resource department ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ଆମେ ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ପାୱାର ବୋଟ୍ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଜି ଉଦ୍ଘାଟନ କରାହେଇଛି। ତାକୁ ବର୍ତ୍ତମାନ ଆମେ ଡିଏଫ୍ଓ, RCF ସମସ୍ତେ ଯାଇକି ଟେଷ୍ଟ ମଧ୍ୟ କରିଛୁ। ନିଶ୍ଚିତ ରୂପେ ଦର୍ଶକମାନେ ଏଇଟା ଗୋଟେ ଉପଭୋଗ କରିବେ ଏବଂ ଆମର ଏଠିକାର ଫୁଟଫଲ୍ ବଢ଼ିବ।
ଯେଉଁ ହରିହର ଜୋର ଡ୍ୟାମ୍ଟା ଅଛି, ଏଇଟା ଗୋଟେ ଭଲ ୱାଟର ବଡି ଅଛି ଏଠି। ଆମେ ତାକୁ ଭାବିଲୁ କି ୟାକୁ ଡେଭଲପ୍ କରିହେବ ଇକୋ ଟୁରିଜିମ୍ ପର୍ପଜ୍ରେ। ସେଥିପାଇଁ ଡ୍ୟାମ୍ ଅଥରିଟିଙ୍କର ପରମିସନ୍ ନେଇକରି, ଆମେ ଡ୍ୟୁ ପରମିସନ୍ ନେଇକରି ତାକୁ ଆମେ ବର୍ତ୍ତମାନ ଆରମ୍ଭ କରିଛୁ ଡେଭଲପ୍ କରିବା ପାଇଁ। ନିଶ୍ଚିତ ଭାବେ ଏଠି ଫୁଟଫଲ୍ ବହୁତ ବଢ଼ିଆ ହେବ। ମୁଁ ଏ ବର୍ଷ ଯାହା 1 ତାରିଖ ଦିନ ମୁଁ ନିଜେ ଆସିଥିଲି, ଦେଖିଥିଲି ଯେତେବେଳେ ବୋଟ୍ ଏଠି ଫିକ୍ସ କରାହେଲା, ବହୁତ ବଢ଼ିଆ ଫୁଟଫଲ୍ ହେବ ଏଠି।
ପର୍ଯ୍ୟଟନ କ୍ଷେତ୍ରରେ ଆଉ ଏକ ପାହା ଯୋଡ଼ି ହୋଇଛି ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ଏହି ହରିହର ଡ୍ୟାମ୍। ଆଜି ଇକୋ ରିଟ୍ରିଟ୍ ଘୋଷଣା ହେବା ପରେ ଏଠାରେ ବୋଟିଂର ବ୍ୟବସ୍ଥା ନେଇଛନ୍ତି ପର୍ଯ୍ୟଟକ। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରା ପର୍ସନ ପବିତ୍ର ସିଂଙ୍କ ସହ ମୁଁ ଶେଷଦେବ ବାରିକ, କଳିଙ୍ଗ ଟିଭି।